କାଇଗର ଅଛି 23ର, ମେରୁନ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି।
ଏଇଟା ଆପଣଙ୍କ 6.85 ଆସ୍କିଂ ଅଛି, ତାପରେ ଅନ୍
685, 22ର RXT।
ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି। 2022ର ଗାଡ଼ି ଅଛି।
ଆସି 2022।
2022ର।
ଏଇଟା ତ ପେଟ୍ରୋଲ ଥିବ ନିଶ୍ଚିତ।
6 ମଡେଲ ଅଛି, 2021ର ମଡେଲ ଅଛି। ଏଇଟା 2020ର ZXI model. Rate ଏଇଟା 490 ଟଙ୍କା ଅଛି। ଗୋଟେ ରେଡ୍ କଲର୍ ଅଛି, 2021ର ଗାଡ଼ି ଅଛି ଏଇଟା। ଏଇଟା ଆପଣଙ୍କର 2020 ଲାଷ୍ଟର ଗାଡ଼ି ଅଛି। ଆମର ଜେଡ୍ ମଡେଲଟା ଅଛି, 18ର ଗାଡ଼ି ଅଛି, VDI model ଅଛି। ଏଇଟା କମର୍ସିଆଲ ନମ୍ବର ଅଛି, 2020ର ZXI plus top ମଡେଲଟା ଅଛି।
Commercial ଗାଡ଼ି ଅଛି। ମାନେ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚାଇଛୁ ବୈଷ୍ଣବ ମୋଟରରେ। 2023ରେ ବି ଗାଡ଼ି ଦେଖେଇବୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏର୍ଟିଗା, ଇନୋଭା, ବୋଲେରୋ, ଇନୋଭା କ୍ରିଷ୍ଟା, ସ୍କର୍ପିଓ, ଯେମିତିଆ ଗାଡ଼ି ଖୋଜିବେ ଦେଖିବାକୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ପୂର୍ବ ପର୍ଯ୍ୟନ୍ତ ବୈଷ୍ଣବ ମୋଟର ଲୋକେସନ୍ କେଉଁଠି, ଆସିକି ପହଞ୍ଚେଇ କେମିତି ଭାଇ ଲୋକମାନେ?
ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣ ବୈଷ୍ଣବ ମୋଟର ଯଦି ଭୁବନେଶ୍ୱର ତରଫରୁ ଆସୁଛନ୍ତି, ଆପଣ ହାର୍ଲେ ଡେଭିଡସନ୍ ସୋରୁମ୍, ତା ଅପୋଜିଟ୍ରେ ଆମର ସୋରୁମ୍ଟା ଅଛି। ଯଦି ଆପଣ କଟକ ଆଡ଼େ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ଆଉ ପାହାଳ ଥାନା ମଝିରେ ଆମ ସୋରୁମ୍ଟା ଅଛି। ଅଲରେଡ଼ି ଗୁଗଲ ମ୍ୟାପ୍ରେ ଆମର ଲୋକେସନ୍ ବି ଶୋ କରୁଛି। ଲୋକେସନ୍
ପାଇବାକୁ ଅସୁବିଧା ହେଲେ ବୈଷ୍ଣବ ମୋଟର ମାରିଦେବେ ଗୁଗଲ ମ୍ୟାପ୍ରେ, ଆସି ଜାଗାରେ ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି। ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ୱାର୍କିଂ ଟାଇମ୍ରେ ଦୟାକରି ଫୋନ୍ କରନ୍ତୁ। ଆଉ ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ମିଳିଯିବ, ନହେଲେ ହ୍ୱାଟ୍ସଅପ୍ ବି କରିପାରିବେ। ଅଛନ୍ତି ଆମ ସାଙ୍ଗରେ ଆଜି ଶାହରୁଖ ଭାଇ। ଫାଷ୍ଟ ଗାଡ଼ି ଦେଖେଇଦେବେ, କାଇଗର ଅଛି। ତା ପୂର୍ବରୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କୁଇଡ଼ ଏଥିପାଇଁ କହିଲି କାରଣ ବଡ଼ ଭାଇ ଭଳିଆ ବି ଦେଖାଯାଏ, ସେମ୍ ଦେଖାଯାଏ। କିନ୍ତୁ ଗାଡ଼ିଟା ବଡ଼।
ପୁରା same।
କାଇଗର ଅଛି 23ର, ମେରୁନ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1122 ଅଛି ନମ୍ବର।
ଆଜ୍ଞା, ଫ୍ୟାନ୍ସି ନମ୍ବର ଅଛି, 1122, 2023 ଜାନୁଆରୀର ଗାଡ଼ି ଅଛି। ଆପଣଙ୍କର ଚାଲିଛି ଜମା 1900 କିଲୋମିଟର ଗାଡ଼ି।
1900 କିଲୋମିଟର।
ଆଜ୍ଞା।
Petrol manual.
ପୁରା ସୋରୁମ୍ କଣ୍ଡିସନ ଗାଡ଼ି ଅଛି, ପେଟ୍ରୋଲ ଅଟୋମେଟିକ୍ ଗାଡ଼ିଟା ଏଇଟା।
ଅଟୋମେଟିକ୍ ଅଛି, RXZ ଅଛି।
RXZ dual tone.
ଲୋକ ଭାଇ ଆମର ସତ କଥା କହୁଛି, ପଚାରନ୍ତି ଫାଷ୍ଟ ଯେଉଁ ଏମିତିଆ ଗାଡ଼ି ଦେଖନ୍ତି 23, 22 ଲାଷ୍ଟର, କୁହନ୍ତି ଭାଇ ଲୋକଙ୍କ ପାଖରେ କଣ ଏତେ ପଇସା କିଣିକି ବିକି ଦେଉଛନ୍ତି?
ଲୋକ ଅଛନ୍ତି, ବହୁତ ପଇସା ହେଲା ଲୋକ ବି ଅଛନ୍ତି, ବିକି ଦଉଛନ୍ତି। ତାଙ୍କୁ କାହାକୁ ପସନ୍ଦ ହେଲା, କାହାକୁ colour suit କଲାନି, କାହାର need ହଉଛି ପଇସାର।
ତାପରେ ନିଡ୍ ବି କାହାର ରହୁଛି ପଇସାର, କିଏ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁ, ବହୁତ ଜିନିଷ ହଉଛି ଦୁନିଆରେ, ବହୁତ ଜିନିଷ ସିଚୁଏସନ୍ ବି ଚାଲିଛି।
ବହୁତ ପ୍ରକାର ଲୋକ ଅଛନ୍ତି।
ଆପଣ ଆସି ଗାଡ଼ି ଦେଖନ୍ତୁ।
ବୁକ୍ଡ ଅଛି।
ବୁକ୍ ଅଛି।
ଆଜ୍ଞା, ଫାଇନାନ୍ସରେ ପଡ଼ିଛି ଗାଡ଼ି ଅଲରେଡ଼ି।
ଭାଇ, ରେଟ୍ କେତେ ଥିଲା ଏଇଟା?
ଏଇଟା ଆପଣଙ୍କର 975 ଥିଲା ଆସ୍କିଂ।
975, ମାତ୍ର 6 ମାସର ଗାଡ଼ି। ଆଉ ଗୋଟେ କଥା ଦେଖନ୍ତୁ, ଫାଇନାନ୍ସରେ ପଡ଼ିଛି, ଯଦି ଗାଡ଼ି ଯାଇନଥିବ ଆପଣ ଆସି ଚେକ୍ଆଉଟ୍ ବି କରିପାରିବେ।
ଜାନୁଆରୀରେ ଜମା 1900 କିଲୋମିଟର ଗାଡ଼ି। Check out କରିପାରିବେ।
ଅଟୋମେଟିକ୍ ମାଇଲେଜ୍ କେତେ ହେଉଛି ଏ ମଡ଼େଲ?
ମାଇଲେଜ 16-17 ରହିବ।
16-17 ଆସିବ। ଇନ୍ସୁରାନ୍ସ ଥିଲା?
ଥିଲା।
ଏଠି ଆମର ତା ପାଖରେ ଆଉ ଗୋଟେ ଅଛି, ହୁଣ୍ଡାଇ କ୍ରେଟା ଅଛି, ଝାରସୁଗୁଡ଼ା ନମ୍ବର ଅଛି, 7886।
7886 ଭଲ ନମ୍ବର ଆପଣଙ୍କର ଅଛି। 2016ର SX optional ଡିଜେଲଟା ଏଇଟା।
1.6।
1.6 ଲିଟର।
ମାନୁଆଲ ଅଛି।
ମାନୁଆଲ।
ରନିଂ ଭାଇ କେତେ ଥିଲା 16 ଗାଡ଼ି?
ଏଇଟା 90,000 ଭଳିଆ ରନିଂ ହେଇଛି।
90,000। ମାଇଲେଜ କେତେ ଆଉଛି ଭାଇ?
ଇଏ ମାଇଲେଜ ଆପଣଙ୍କର ରହିବ ସେ 15-16 ପ୍ଲସ୍ ରହିବ।
15-16 ଆସିବ।
16-17 ରହିବ।
ସେ ଭାଇ ମେଣ୍ଟେନ୍ କରି ରଖିଥିଲେ ଭଲସେ?
ମେଣ୍ଟେନ୍ ହେଇକି ଅଛି ଗାଡ଼ି, ଅଲରେଡ଼ି ବୁକ୍ଡ ଅଛି ଏ ଗାଡ଼ି ବି।
ବୁକ୍ ଅଛି।
ଆଜ୍ଞା, ବୁକ୍ଡ ଅଛି।
ଆଉ ତଥାପି ଆସିକି ଆପଣ ଦେଖିପାରିବେ।
ଦେଖିପାରିବେ।
ଯଦି ଯାଇନଥିବ ଆପଣ ପ୍ରୋସିଡ୍ କରିପାରିବେ।
କାରଣ ବହୁତ ଲୋକ ଅଛନ୍ତି, ତାଙ୍କର ପ୍ରୋଫାଇଲ୍ କାହାର ଡିଫଲ୍ଟର ବାହାରୁଛନ୍ତି, କାହାର ଲୋନ୍ ହେଇପାରୁନି, ସେମିତି ବି ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଯଦି ତାଙ୍କର ଏଇଟା ଆପଣଙ୍କର ରେଟ୍ ଅଛି 775 ଆସ୍କିଂ ଅଛି।
ରେଟ୍ କେତେ ଅଛି ଭାଇ ଏଇଟା? 775, 16ର SX optional, 1.6। Funding ଭାଇ କେତେ କରିଦେବେ?
ଏଇଟା ଆଜ୍ଞା 50% ଭଳିଆ ଫଣ୍ଡିଂ।
ଗାଡ଼ି କଣ୍ଡିସନ୍ ଭାଇ ସବୁ କେମିତି ଅଛି?
ଗାଡ଼ି ବଢ଼ିଆ କଣ୍ଡିସନ୍।
ଏକ୍ସଚେଞ୍ଜ କରିକି ବି ନେଇପାରିବେ। ଯଦି ଛୋଟ ଗାଡ଼ିରୁ ବଡ଼ ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ।
ଆଉ ଗୋଟେ ଫ୍ୟାନ୍ସି ନମ୍ବର ଡଷ୍ଟର ଦେଖନ୍ତୁ।
ଏକ୍ସଚେଞ୍ଜ କରି ଭାଇ ନେବାକୁ କେତେ ସମୟ ଲାଗିବ ଆଉ ଗୋଟେ ଗାଡ଼ି ନେଇକି ଯିବାକୁ?
ଗାଡ଼ି ଆମର ଅଛନ୍ତି, ଭାଇ ଅଛନ୍ତି।
Valuation
valuation କରିବେ। ଭ୍ୟାଲୁଏସନ୍ କଲା ପରେ ଗାଡ଼ିର ରେଟ୍ ଯଦି ଠିକ୍ ହେଇଗଲା, ସାଙ୍ଗେ ସାଙ୍ଗେ ଯଦି କଷ୍ଟମର ଚାହୁଁଛନ୍ତି, ଗାଡ଼ିର ଡକୁମେଣ୍ଟ ପେପର ଚେକ୍ ହେବ। ଚେକ୍ ହେଲା ପରେ ଘଣ୍ଟାଏ ଭିତରେ ପ୍ରୋସେସିଂ ସବୁ ସରିଯିବ, ତାଙ୍କ ପେମେଣ୍ଟ ଫେମେଣ୍ଟ ସବୁ ଆମେ
ତେଣୁ ଭାଇ କହିଲେ କମ୍ପାକ୍ଟ ଏସ୍ୟୁଭିରେ ପୁରା ପାୱାରଫୁଲ୍ ଗାଡ଼ି ରେନଲ୍ଟ ଡଷ୍ଟର, କପର କଲର୍ରେ ଅଛି, କଳାହାଣ୍ଡି ଗାଡ଼ି ଅଛି ବୋଧେ।
ଏଇଟା ବଲାଙ୍ଗୀର।
ବଲାଙ୍ଗୀର ନମ୍ବର।
03 ରେଜିଷ୍ଟ୍ରେସନ୍ ଅଛି, 2828 ନମ୍ବର ଅଛି, RXZ ଅଛି, ଅଟୋମେଟିକ୍ ଅଛି, 2017 ଲାଷ୍ଟ ଗାଡ଼ି ଅଛି।
Diesel automatic.
Diesel automatic.
Mileage କେତେ ଅଛି ଭାଇ?
ମାଇଲେଜ ଆପଣଙ୍କର ରହିବ, ଏଇଟା ଡିଜେଲ ଅଟୋମେଟିକ୍ ହେଲେ 15 ପ୍ଲସ୍ ରହିବ।
17ର?
2017 ଲାଷ୍ଟ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ।
ରନିଂ ଭାଇ କେତେ ହେଇଥିଲା?
ଆଜ୍ଞା? ରନିଂ ଏଇଟା 60,000 ଭଳିଆ ଅଛି।
ରନିଂ କେତେ ହେଇଥିଲା? ଏଇ ଯେ ଭାଇ, ଗାଡ଼ି ଯେତିକି ଥୁଆ ହେଇଛି, ସର୍ଭିସିଂ ମାନେ ସେ ଲୋକ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ନେବ ନା ଆପଣ ଚେଞ୍ଜ କରିକି ଦେବେ?
ସେଇଟା କଷ୍ଟମର ଏଠି ଆସିଲା ପରେ ଡିସାଇଡ୍ ହୁଏ କୋଉଟା ଚେଞ୍ଜ କରିକି ଦିଆ ହୁଏ, ନହେଲେ କଷ୍ଟମର ନେଲା।
କଣ୍ଡିସନ ଟୁ କଣ୍ଡିସନ ନାଇଁ କି? ଯଦି ଇଞ୍ଜିନ୍ ଅଏଲ୍ ଭଲ ଥବ, ଆପଣ ଚେଞ୍ଜ କରି ନେଇଯାଆନ୍ତୁ, ବେଶୀ ଭଲ ରହିବ।
ଇଞ୍ଜିନ୍ ଅଏଲ୍ ସବୁ ଭଲ ରୁହେ। ଆମେ ଆଣୁ, ଚେକ୍ କରିକି ସବୁ ଆଣୁ, ଅପ୍ ଟୁ ଡେଟ୍ କରିକି ସବୁ ରଖୁ।
ଭଲ। 17 RXZ diesel automatic Duster କେତେ ଅଛି?
ଏଇଟା 6.20 ଆସ୍କିଂ ଅଛି।
6.20। ଫାଇନାନ୍ସ କେତେ ହେବ?
ଏଇଟା ହେଇଯିବ ସେଇ 50-60% ଭଳିଆ ଫଣ୍ଡିଂ।
ଆମ ଲୋକ ଆଇଲେ ଭଲସେ ଫାଇନାନ୍ସ ନେଗୋସିଏସନ୍ ହେବ ନା ନାଇଁ?
ନେଗୋସିଏବଲ୍।
ହଉ, ତା ପାଖରେ ରେଡ୍ ଆଉ ବ୍ଲାକ୍ରେ ଡୁଆଲ୍ ଟୋନ୍ ଅଛି RXZ ଆମର ରାଉରକେଲା ଗାଡ଼ି ଅଛି।
RXZ dual tone ଦେଖିଥିଲେ ଗୋଟେ ଚକୋଲେଟ୍ କଲର୍, ଏଇଟା ଗୋଟେ ରେଡ୍ କଲର୍ ଅଛି। 2021ର ଗାଡ଼ି ଅଛି ଏଇଟା।
ଏଇଟା 23ର, ଏଇଟା 21ର।
21ର, ମାନୁଆଲ୍ ଅଛି ଏଇଟା।
ମାନୁଆଲ୍ ଅଛି।
ଆଜ୍ଞା, ସେକେଣ୍ଡ ଓନର୍ ଅଛି ଏଇଟା।
କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା RXZ ଅଛି, 2021।
RXZ।
କାଇଗର ଏଇଟା ଆଉ ଗୋଟେ ଆପଣଙ୍କର ସେକେଣ୍ଡ ଓନର୍ ଅଛି ଗାଡ଼ି, ରନିଂ
ଏଇଟା ୱାରେଣ୍ଟି ଥିବ ବୋଧେ?
ଅଣ୍ଡର ୱାରେଣ୍ଟି ବି ଥିବ ଆପଣ। 17,000 ଭଳିଆ ରନିଂ ଅଛି ଗାଡ଼ି।
ମାନୁଆଲ୍ ଭାଇ ମାଇଲେଜ୍ କେତେ ହେଉଛି?
ମାନୁଆଲ୍ ମାଇଲେଜ ସେଇ 16-17 ହିଁ ରହିବ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସରିଯାଇଛି ନା ହେବ?
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦେଖିବାକୁ ପଡ଼ିବ, ଏଇଟା ଆସିଲା ପରେ ଡିସାଇଡ଼୍ ହେବ। ଫାଇନାଲ୍ ହେଲା ବେଳେ ଇନ୍ସୁରାନ୍ସ କରିକି ଆମର ଦିଆ ହୁଏ ସବୁବେଳେ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି। ସେଇଟା ଅନ୍ ଟେବୁଲ୍ ନେଗୋସିଏବଲ୍ ହେଲା ପରେ ସେଇଟା ଫାଇନାଲ୍ ଡିସିସନ୍ ସେ ଭିତରେ ନିଆ ହୁଏ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା ଅଛି 7,50,000 ଆସ୍କିଂ ଅଛି।
7.50, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍।
ଇ ଡିପି ଭାଇ କେତେ ଲାଗିବ?
ଏଇଟା ଆପଣଙ୍କର ଡିପି 1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ଆଉ ଆପଣ ତ ଭାଇ କେତେ ସୋରୁମ୍ ଖୋଲିଲାଣି ଜାଣିଥିବେ।
ଆଜ୍ଞା।
ବୈଷ୍ଣବ ମୋଟର ଯେଉଁ ଗାଡ଼ି କଣ୍ଡିସନ୍ କହିବା ଆଉ ରେଟ୍ କଥା କହିବା, କାରଣ ଲୋକ ମେନ୍ ୟୁଜ୍ଡ ଗାଡ଼ି ଆପଣ ବି ଜାଣିଥିବେ, ପର୍ସନାଲ୍ ଦେଖିବାକୁ ଗଲେ ଆପଣଙ୍କୁ ରେଟ୍ ଭଲ ଲାଗିଲେ ଆପଣ କିଣିବେ ସେଇ ଜିନିଷଟା, ଆଉ ଗାଡ଼ି କଣ୍ଡିସନ୍ ବି ଭଲ ଥିବ। ଆମ ଲୋକଙ୍କ ଦରକାର ଭଲ କଣ୍ଡିସନ୍ ଥିବ, ଟିକେ ବଜେଟ୍ ଭିତରେ ଗାଡ଼ି ମିଳିଯିବ, କାରଣ ୟୁଜ୍ଡ ଗାଡ଼ି ସେଇମାନେ କିଣନ୍ତି ଯେଉଁମାନଙ୍କର ଟିକେ ବଜେଟ୍ କମ୍ ଥାଏ। ଏଠି ଭାଇ ଜିନିଷ କେମିତି କ'ଣ ରହୁଛି ବୈଷ୍ଣବ ମୋଟର?
ସବୁବେଳେ ଆପଣ ବୈଷ୍ଣବ ମୋଟର ଦେଖୁଥିବେ, ଭଲ ଗାଡ଼ି ସବୁବେଳେ ପାଆନ୍ତି। ଲୋକମାନେ ସେ ଯେତେବେଳେ ବି କଷ୍ଟମର ଗାଡ଼ି ନେଇକି ଯାଇଛନ୍ତି, ସାଟିସ୍ଫାକ୍ସନ୍ ନେଇକି ଯାଇଛନ୍ତି ପୁରା ଏକଦମ। ସବୁ ଜିନିଷର ଗାଡ଼ି ଭିତର ଇଣ୍ଟେରିୟର କଣ୍ଡିସନଠୁ ନେଇ ଏକ୍ସଟେରିୟର କଣ୍ଡିସନ୍, ଟାୟାରଠୁ ନେଇ ସବୁ ଜିନିଷ ଅପ୍ ଟୁ ଡେଟ୍ ଏକଦମ। ସବୁ ଜିନିଷ ଆମର ସବୁ ଜିନିଷ ଅପ୍ ଟୁ ଡେଟ୍ କରି ଗାଡ଼ି ଦେଉ ଏକଦମ।
ଅପ୍ ଟୁ ଡେଟ୍।
ଲୋକ ଆସନ୍ତୁ, ଭିଜିଟ୍ କରନ୍ତୁ। ଯେଉଁମାନେ କହୁଛନ୍ତି ରେଟ୍ ଅଧିକ ହେଇଯାଉଛି, ଥରେ ଆସିକି ଗାଡ଼ି ଆମର କଣ୍ଡିସନ୍ ଦେଖନ୍ତୁ, ତାପରେ ଆସିକି ବସିକି କଥା ହେବା। ଗାଡ଼ି ସବୁ ଆମେ ଯାହା ଏବେ ଆସ୍କିଂ ପ୍ରାଇସ୍ ଆପଣଙ୍କୁ କହିଛୁ, ସେଟା ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
ଆଉ ନେଗୋସିଏସନ୍ ଅଛି।
ଭିଜିଟ୍ କରନ୍ତୁ ଥରେ ଆପଣ ସୋରୁମ୍, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ବସିକି କଥାବାର୍ତ୍ତା ହେବା, ଗାଡ଼ି ଫାଇନାଲ୍ କରିବା।
ଆଉ ଗାଡ଼ି ରେଟ୍ କଥା ହେବେ କେତେବେଳେ, ଗାଡ଼ି କଣ୍ଡିସନଟା ଜାଣିଲେ ବି ଆପଣ ରେଟ୍ କଥା ହେବେ। ସେଥିପାଇଁ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆସିକି ବାହାର ପଟେ ଏମିତି ବୁଲିଦେବେ, ଇଞ୍ଜିନ୍ ବ୍ରେକ୍ ଖୋଲିକି, ବନେଟ୍ ଖୋଲିକି ଦେଖିଦେବେ, କହିବେ ଭାଇ ଏଇଟା ଏତିକି ଟଙ୍କା ହେଲେ ହେବ, ନହେଲେ ନାହିଁ। ଗାଡ଼ି ଚଲାନ୍ତୁ, ତାପରେ ଆପଣ
ଚଲାନ୍ତୁ, କଣ୍ଡିସନ୍ ଦେଖନ୍ତୁ ଗାଡ଼ି, ତାପରେ ଡିସାଇଡ୍ କରିବା।
ସେଲେରିଓ ଦରକାର, ରାଉରକେଲା ଷ୍ଟେସନରେ କମର୍ସିଆଲ ଅଛି।
ମଡେଲ ଅଛି 2019ର।
ଡିଜେଲ?
ନମ୍ବର।
ଡିଜେଲ ଅଛି?
ନା, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଟୁର୍ ମଡେଲଟା ଅଛି।
ଡିଜେଲ ବି ଆସେ ଏମିତି ନାଇଁ ଭାଇ?
ଆଜ୍ଞା।
ଡିଜେଲ ସରିଯାଇଛି, ପଳେଇଛି। ଏ ରନିଂ ଭାଇ କେତେ?
ଆଲୟ ଫାଲୟ ସବୁ ଲାଗିକି ଅଛି ଗାଡ଼ିରେ।
କମର୍ସିଆଲ ହେଇକି ଆଲୟ ହେରିକା ସବୁ ଅଛି ନା?
ଆଜ୍ଞା, ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ି ଇଣ୍ଟେରିୟର ଏକଦମ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଆପଣଙ୍କର ରହିବ 4,35,000 ଆସିଛି।
4.35। କେବେ ଗାଡ଼ି ଥିଲା?
2019ର ଅଛି।
19ର, HSRP ହେବ ନାଇଁ କି? ଆଉ ଗାଡ଼ି ଆମର ରନିଂ ଭାଇ କେତେ ଥିଲା?
ଗାଡ଼ି ରନିଂ 40-45 ହଜାର।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କର ଜାଣୁଥିବେ, ସିଲେରିଓ ମାଇଲେଜ 20-22 ଉପରେ ଆଉ।
ଆଉ ଗାଡ଼ି ଆମର କୋନ୍ କଣ୍ଡିସନ୍? କାହିଁକି ଲୋକ କହିବେ କମର୍ସିଆଲ ଗାଡ଼ି, ଆମର ଟିକେ ସନ୍ଦେହ ହୁଏ ଟିକେ ଅଧିକ ଲୋକଙ୍କର।
ନାଇଁ, ଗାଡ଼ି ସବୁ ଭଲ କଣ୍ଡିସନ୍ ଅଛି, ଭଲ ଭଲ କଣ୍ଡିସନ୍। ଆପଣ ଗାଡ଼ି ଦେଖିକି ନେଇ ଜାଣିପାରୁଥିବେ।
ଡିପି ଆଦେହରେ ଭାଇ? ଡିପି ଭାଇ କେତେ ଲାଗିବ ଆଦେହରେ?
ଡିପି 30-35% ଦେଲେ ହେଇଯିବ।
35%। 4.75।
4.35 ଅଛି।
4.35, 19ର।
ତାପରେ ବି ନେଗୋସିଏବଲ୍ ଅଛି।
ଗାଡ଼ି ଆସିକି ଚଲାନ୍ତୁ, ହ୍ୱାଇଟ୍ କଲର୍। ଭାଇ, ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ ହେଉଛି ସବୁ?
ଡେଲିଭରି ଦିନ ଆମର ଗାଡ଼ି ପଲିସ୍ ଫଲିସ୍ ହେଇକି ଏକଦମ ଇଏ ହେଇକି ଗାଡ଼ି ଡେଲିଭରି ଦିଆ ହୁଏ। ତା
କେତେ ସମୟ ଲାଗେ ଭାଇ ତୋତେ ଡେଲିଭରି? ଆଉ ତାପରେ
ଆସିଲା ପରେ ତାଙ୍କର ପ୍ରୋସେସିଂ ପେପର ୱାର୍କ ଯାହା ରହିଥାଏ, ସେଇଟା ପେମେଣ୍ଟ ୱେମେଣ୍ଟ ଯାହା ସବୁ ତା ପୂର୍ବରୁ ଗାଡ଼ି ରେଡ଼ି ହେଇକି ଥାଏ ଏକଦମ ସବୁ।
ଏଗ୍ରିମେଣ୍ଟ ହେରିକା।
ସେଠି ଜିନିଷ ସରିଲା, ସାଙ୍ଗେ ସାଙ୍ଗେ ଗାଡ଼ି ଡେଲିଭରି ଦିଆହେବ।
ତା ପାଖରେ ଆଉ ଗୋଟେ ସେଲେରିଓ ଅଛି, ଏଇଟା କିନ୍ତୁ ପ୍ରାଇଭେଟ୍ ନମ୍ବରରେ ଅଛି, 7828।
ଏଇଟା 2020ର ZXI model.
Top model ଅଛି?
Top model.
Manual, automatic ଅଛି?
ମାନୁଆଲ୍ ଅଛି ଏଇଟା। ରନିଂ ବି ବହୁତ କମ୍, 36,000 ଭଳିଆ ରନିଂ ହେଇଛି। ଡିସପ୍ଲେ ଫିସପ୍ଲେ ଲାଗିଛି ଆଫ୍ଟର ମାର୍କେଟ ଗାଡ଼ିରେ। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଟାୟାର କଣ୍ଡିସନ୍ ବି ଦେଖୁଥିବେ, ଭଲ ଅଛି।
ଏସି ହେରିକା ଭଲ ଅଛି?
ସବୁ ଓକେ କଣ୍ଡିସନ୍ ଅଛି ଗାଡ଼ି। 36,000 ଭଳିଆ ଜମା।
20,000, 20,000 ଚାଲିଛି।
20ର ZXI, 36,000 ଭଳିଆ।
36,000 ଚାଲିଛି, 20ର ଅଛି, 36,000 ଚାଲିଛି, ଫାଷ୍ଟ ଓନର୍ ଅଛି।
ଫାଷ୍ଟ।
ରେଟ୍ ଏଇଟା ରେଟ୍ କେତେ ଅଛି ଭାଇ?
4.90 ଆମେ ଆସ୍କିଂ ରଖିଛୁ। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍।
ଫଣ୍ଡିଂ କେତେ ହେବ ଭାଇ?
ଏଇଟା ହେଇଯିବ 60% ଭଳିଆ।
60%। ଆମ ଲୋକ ଆଇଲେ, ଭିଉଅର୍ସ ମାନେ ଟେଷ୍ଟ ଡ୍ରାଇଭ୍ ଦେବେ ଏଠି?
ସବୁ ଦିଆହେବ ଆଜ୍ଞା।
କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ।
ଆଉ ଗୋଟେ କଥା, ଟିକେ ସମୟ ଦେବାକୁ ପଡ଼ିବ, କାରଣ ଏତେ ଗାଡ଼ି ଥୁଆ ହେଇଛି, ଗାଡ଼ି ବାହାର କରିକି ପୁଣି ପିଲା ବି ଯିବେ।
ଟିକେ ସମୟ ଦେବେ, ପିଲାମାନେ ଅଛନ୍ତି, ଗାଡ଼ି ବହୁତ ବହୁତ ଗାଡ଼ି ଅଛି, ତାପରେ ତାକୁ ବାହାର କରିବା।
ଟିକେ ସମୟ ଦେବେ। ତା ଭିତରୁ କେଉଁ ଗାଡ଼ି ବି ଦେଖିଲେ ଟିକେ ସମୟ ଲାଗିବ, ଟିକେ ସମୟ ଦେବେ। ତା ପାଖରେ ଆପଣଙ୍କର 1000 ସିସିରେ ଅଛି ୱାଗନର ଗାଡ଼ି, ହ୍ୱାଇଟ୍ କଲର୍ ଦେଖିପାରୁଥିବେ, OD 19 M 6688। କେଉଁଟା ଗାଡ଼ି ଅଛି ଏଇଟା?
ଏଇଟା ଆପଣଙ୍କର ଅନୁଗୁଳ ଗାଡ଼ି ଅଛି।
ଅନୁଗୁଳ ଗାଡ଼ି।
ଆଜ୍ଞା।
VXI ନା କ'ଣ?
2018ର VXI ଅଛି।
VXI।
ଆଜ୍ଞା।
ଫାଷ୍ଟ ଓନର ଥିଲା?
45,000 ଭଳିଆ ଚାଲିଛି, ଫାଷ୍ଟ ଓନର ଗାଡ଼ି।
ଏଇଟା ଭାଇ ମାଇଲେଜ କେତେ
କଲର୍ ଗାଡ଼ି ଅଛି। ଇଏ ବି 20-22 କରିବ ଅଛି। 1000 ସିସି ଗାଡ଼ି ମାରୁତିର ତ ଜାଣିଥିବେ, ମାଇଲେଜ ଭଲ ସବୁ।
18-20 ଧରିକି ଚାଲନ୍ତୁ, ଚଲେଇବା ଉପରେ ବି ଡିପେଣ୍ଡ କରୁଛି। ଗାଡ଼ି ଭାଇ ଭଲ ଅଛି?
ଗାଡ଼ି ଭଲ କଣ୍ଡିସନ୍ ଅଛି।
ଗ୍ୟାରେଜ ଯିବ ନାହିଁ ତ?
ନାଇଁ।
ରେଟ୍ କେତେ ରଖିଛନ୍ତି?
ରେଟ୍ ଆପଣଙ୍କର ଏଇଟା ଅଛି 3.95 ଆସ୍କିଂ ଅଛି, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍।
18ର?
2018ର VXI model.
Funding ଭାଇ କେତେ କରିବେ?
ଫଣ୍ଡିଂ ସେଇ 50-60% ଭଳିଆ, ଲକ୍ଷେ ଲକ୍ଷେ 1.5 ଲକ୍ଷ ଭଳିଆ ଡିପି ଦେଲେ ହେଇଯିବ।
ଆସନ୍ତୁ ଦେଖିବା, ଆଗରେ ଆହୁରି ଟ୍ୟୁବ୍ ଗାଡ଼ି ଅଛି, ସେଗୁଡ଼ା ବି ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଯେମିତି ନ ଭୁଲ। ତାରକୁ ଭାଇ କହିଦେବେ ଟ୍ୟୁବ୍ ରେଟ୍ କେତେ କ'ଣ ଅଛି, ଟ୍ୟୁବ୍ ଭାଇ କେତେ କ'ଣ ଅଛି?
ଆପଣଙ୍କୁ ଆସିବ 6,80,000।
କେବେକାର ଥିଲା ଭାଇ?
2017ର ଗାଡ଼ି ଅଛି।
17?
ଓନର ଗାଡ଼ି, ଫ୍ୟାମିଲି ୟୁଜ୍ ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କ 40,000 ଭଳିଆ ହେଇଛି।
T4 T6 କ'ଣ ଅଛି?
ଏଇଟା T6 ପ୍ଲସ୍ଟା।
T6 plus, ଭଲ ଅଛି ଗାଡ଼ି?
ଗାଡ଼ି ବଢ଼ିଆ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ଦେଖିବା, ଆପଣ ଦେଖିଲା ପରେ ସେଟା ଆସିଲା ପରେ।
ଟ୍ୟୁବ୍ ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କ ଏଇଟା 17-18 ପ୍ଲସ୍ ରହିବ।
17।
ବୋଲେରୋ ମାଇଲେଜ ଯାହା ରହିବ, ଆପଣଙ୍କ ଟ୍ୟୁବ୍ ମାଇଲେଜ ବି ସେଇଆ ରହିବ।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଓକେ ଅଛି।
ରେଟ୍ ଅଛି କେତେ? 6?
6,70,000 ଆସ୍କିଂ ଅଛି।
6.70, T6 plus, 17। Funding ଭାଇ କେତେ ହେବ ଗାଡ଼ିରେ?
ଗାଡ଼ିରେ ଫଣ୍ଡିଂ ଆପଣ 60-70, 65% ଭଳିଆ ହେଇଯିବ।
65% ହେଇଯିବ। ଗାଡ଼ି ଆସିକି ଦେଖନ୍ତୁ ଭାଇ। କ୍ୟାସ୍ରେ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ିବାକୁ?
କ୍ୟାସ୍ରେ ଆପଣ ଘଣ୍ଟା ଭିତରେ, ପେପର ୱାର୍କ ଖାଲି ଲାଗିବ, ଆଉ ସେତିକି ଘଣ୍ଟା ଭିତରେ ହେଇଯିବ।
ଘଣ୍ଟା ଦେଢ଼ ଘଣ୍ଟା ଧରିକି ଚାଲ।
ଘଣ୍ଟା ଭିତରେ କାମ।
ଆଉ ଯଦି ଟ୍ୟୁବ୍ ବି ଦରକାର, ଟ୍ୟୁବ୍ ଭାଇ ଗୋଟିଏ ଅଛି ନାଇଁ କି?
ଆଜ୍ଞା।
ଆସିକି ଦେଖନ୍ତୁ ଭାଇ ଗାଡ଼ି, ମାନେ କହିବେ ଆଉ ଗ୍ୟାରେଜ ଯିବ ନାହିଁ ତ ଖର୍ଚ୍ଚ ହେବାକୁ?
ନା, ଖର୍ଚ୍ଚ କିଛି ନାହିଁ।
ଗାଡ଼ି ଆସିକି ଦେଖନ୍ତୁ।
ମନେ ରଖନ୍ତୁ, ଯେତେବେଳେ ବି ଗାଡ଼ି ନେବେ, ଗ୍ୟାରେଜ ଖର୍ଚ୍ଚ କିଛି ନାହିଁ। ଗାଡ଼ି ସବୁବେଳେ ଭଲ କଣ୍ଡିସନ୍, ଆମେ ଚେଷ୍ଟା କରୁ କଷ୍ଟମରକୁ ଭଲ ଗାଡ଼ି ସବୁବେଳେ ଯୋଗାଇବା ପାଇଁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ମେକାନିକ୍ ଆଲାଉ ଅଛି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପରେ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଆନ୍ତୁ। ମେକାନିକ୍ ଆଲାଉ ଅଛି, ତା ସାଙ୍ଗେ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ବାରମ୍ବାର କହୁଛି, ବାରମ୍ବାର କହୁଛି, ଆପଣ ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ।
ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ।
ଅନ୍ the table ବସିକି କଥା ହୁଅନ୍ତୁ। ସ୍କର୍ପିଓ ଗାଡ଼ି ସିଲଭର କଲର୍ ଅଛି, ପଟିଆ କମର୍ସିଆଲ ଅଛି, 1772, 9 ସିଟର ଅଛି।
ହଁ, 9 ସିଟର, 22ର ଅଛି ଏଇଟା।
2022ର ସ୍କର୍ପିଓ।
22ର ଅଛି। ତ ଦେଖନ୍ତୁ ଗାଡ଼ି, ଆପଣ ନିଜେ ଦେଖିପାରୁଥିବେ, ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି ଅଛି। 2022ର ଗାଡ଼ି ଅଛି, କିଲୋମିଟର ଲକ୍ଷେ ଭଳିଆ ଚାଲିଛି ଗାଡ଼ି।
S4, S5 କ'ଣ ଅଛି?
S5ଟା ଅଛି।
S5। ଆଉ ଗାଡ଼ି ସେ ଓନର ଭାଇ କେତେ ଥିଲା, first owner? second First owner, ଲକ୍ଷେ ସେପଟେ ଚାଲିଛି ନା?
First owner. ଆଜ୍ଞା।
ମାଇଲେଜ କେତେ ଆସୁଛି ଏବେ?
ମାଇଲେଜ ଆର ରହିବ 12-13 ରହିବ।
ଆଉ ବର୍ଷେ 2-4 ମାସ ହବ ବୋଧେ, ଆଉ ଲକ୍ଷେ ଚାଲିଯାଇଛି ନା? କମର୍ସିଆଲ ଗାଡ଼ି ଆଉ।
22 ଜାନୁଆରୀର ଗାଡ଼ି ଅଛି ଆଉ।
ଇ ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କର 14 ଆସ୍କିଂ ଅଛି, ଆସିଲା ପରେ ଅନ୍ ଟେବଲ୍ ନେଗୋସିଏବଲ୍ ହେବ ଆଉ।
14 ଲକ୍ଷ। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଇଟା ହେଇଯିବ ସେଇ 70% ଭଳିଆ ହେଇଯିବ।
70%। ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
4 ଦିନରୁ 5 ଦିନ। ଯଦି ପ୍ରୋଫାଇଲ୍ କଷ୍ଟମର ଭଲ ଥିବ, ଆପଣଙ୍କୁ 4ରୁ 5 ୱାର୍କିଂ ଡେରେ ହେଇଯିବ ଆପଣଙ୍କ ପ୍ରୋସେସ୍।
ସପ୍ତାହେ ଧରିକି ଚାଲ।
ହଁ, ସପ୍ତାହେ ବି ନାହିଁ, ଆପଣଙ୍କୁ 4ରୁ 5 ଦିନ ଭିତରେ ୱାର୍କିଂ ଡେରେ ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ। ଯଦି ପ୍ରୋଫାଇଲ୍ ଟିକେ ଇଏ ଥିବ ତ ଟାଇମ୍ ଲାଗିବ ଟିକେ ଆଉ।
ଆଉ ଆମର ବଡି କୋଉଠି ଖାଇନି ତ?
ନାଇଁ, ବଡି କିଛି ଆପଣ ନିଜେ ଦେଖୁନାହାନ୍ତି।
ବର୍ଷକର ଗାଡ଼ି ଆଉ।
ବର୍ଷକର ଗାଡ଼ି।
ଏଠି ଆଉ ଗୋଟେ ବି 9 ସିଟରରେ କମର୍ସିଆଲ ନମ୍ବର ଅଛି, 9055, ରୁଫ୍ କ୍ୟାରିୟର ବି ଲାଗିଯାଇଛି ଗାଡ଼ିରେ। ଏଇଟା କୋଉ ମଡେଲ ଥିଲା ଭାଇ, ହ୍ୱାଇଟ୍ କଲର ସ୍କର୍ପିଓଟା?
ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, 2021ର S5 ଅଛି ଆଉ ଗୋଟେ। ଏଇଟା ଗୋଟେ ଦେଖିଲେ, ଏଇଟା ଆଉ ଗୋଟେ S5 ଅଛି 2021ର। ଏଇଟା ଆପଣଙ୍କର ଆସିଯିବ 13.25।
13,50,000।
13,25,000।
ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ଆପଣଙ୍କର ସେଇ ରହିଯିବ, ଆପଣଙ୍କର 80 ଭଳିଆ ରହିଯିବ।
80,000। ଏଗୁଡ଼ା ମାଇଲେଜ କେତେ ଆସିବେ?
ମାଇଲେଜ ଆପଣଙ୍କର ସେଇ 12-13 ରହିବ।
ପରମିଟ୍ ଫିଟନେସ୍ ହେରିକା?
ଫିଟନେସଟା ଦେଖିବାକୁ ପଡ଼ିବ ଆପଣଙ୍କ, ପରମିଟ୍ ଆଉ ଫିଟନେସଟା ଦେଖିବାକୁ ପଡ଼ିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ।
13.25 ନା? ଆଉ ଫଣ୍ଡିଂ ବି ଧରିକି ଚାଲନ୍ତୁ, 3 ଲକ୍ଷ ଖଣ୍ଡେ ଲାଗିବ।
ହଁ, 3-4 ଲକ୍ଷ ଟଙ୍କା ନେଇଥିଲେ।
3-4 ଲକ୍ଷ ଲାଗିବ। ମହିନ୍ଦ୍ରା ସ୍କର୍ପିଓ ଆପଣ ଦେଖିଦେଲେ, ତା ପାଖରେ ଆପଣ ଦେଖିପାରୁଥିବେ ଟୟୋଟା ଇନୋଭା କ୍ରିଷ୍ଟା ଅଛି, OD 19 Q, Sambalpur ଗାଡ଼ି ଗୋଟେ।
ଏଇଟା ଆପଣଙ୍କର ଅନୁଗୁଳ ଗାଡ଼ି।
ଅନୁଗୁଳ ଗାଡ଼ି ଅଛି।
19, OD 19ଟା, ଅନୁଗୁଳ ରେଜିଷ୍ଟ୍ରେସନ।
2277 ଅଛି, ଆଉ grey colour, chocolate grey colour ଅଛି। ଏଇଟା ଭାଇ କ'ଣ ଜେଡ୍ ଜି?
ଭି ମଡେଲଟା ଅଛି, 2019ର।
19ର?
ଆଜ୍ଞା।
କ୍ୟାପ୍ଟେନ୍ ସିଟ୍ ନା କେତେ?
Captain seat.
Captain seat, 7 seater. 19 ଗାଡ଼ି, ଚାଲିଥିଲା ଭାଇ କେତେ?
ଏଇଟା ଆପଣ 55,000 ଭଳିଆ ରନିଂ ହେଇଛି।
ମାନୁଆଲ୍ ଅଛି ନା ଅଟୋମେଟିକ୍?
ମାନୁଆଲ୍।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ 13-14 ରହିବ।
14। ହାଲତ କେମିତି ଅଛି?
ଗାଡ଼ି ବଢ଼ିଆ ଅଛି।
ଏସି କଣ୍ଡିସନ ଭଲ ରହୁଛି ନା?
ବହୁତ ବଢ଼ିଆ କଣ୍ଡିସନ। ଇନୋଭା ଏସି, ଟୋୟୋଟା ଫର୍ଚୁନର ଏସି, ସବୁ ଇନୋଭା ମାନେ ଏସି କଣ୍ଡିସନ ଆର ବହୁତ ବଢ଼ିଆ କଣ୍ଡିସନ।
ଆଉ ସସ୍ପେନ୍ସନ୍ କାମ କିଛି ଅଛି ଭାଇ?
ନାଇଁ, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଗାଡ଼ି ନେବେ ଆପଣ, ନେବେ, ଚଲେଇବେ, ଆଉ କିଛି
19ର 2.4 ଭି।
ଭି ମଡ଼େଲଟା ଅଛି।
ରେଟ୍ କେତେ ଅଛି?
19 ଲାଷ୍ଟର ପୁରା ଗାଡ଼ି ଅଛି।
ରେଟ୍ ଭାଇ?
ନମ୍ବର ବି ଭଲ ଅଛି, ଫ୍ୟାନ୍ସି ନମ୍ବର 2277।
ରେଟ୍?
ରେଟ୍ ଆପଣଙ୍କର ଅଛି 18.75 ଆସ୍କିଂ।
18.75। ଫଣ୍ଡିଂ କେତେ କରେଇଦେବେ?
ଏଇଟା ଆପଣଙ୍କର 60% ହେଇଯିବ।
ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହୁଛି?
ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଏବାର ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ନେଲା ପରେ, ବସିକି ଫାଇନାଲ୍ କଲା ପରେ, ଆପଣଙ୍କର ପେପର ଫେପର ସବୁ ଚେକ୍ କଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଗାଡ଼ି ଭାଇ, ବୈଷ୍ଣବ ମୋଟର କେମିତି ଏବେ ଉଠା ହେଇଛି ସବୁ ଗାଡ଼ି କଣ୍ଡିସନ୍?
ବଢ଼ିଆ କଣ୍ଡିସନ୍ ଗାଡ଼ି। ଆପଣ ସବୁବେଳେ ପ୍ରତି ଭିଡ଼ିଓରେ ଲୋକମାନେ ଦେଖୁଥିବେ ଯେ ବୈଷ୍ଣବ ମୋଟରରେ ସବୁବେଳେ ଗାଡ଼ି କଣ୍ଡିସନଟା ବହୁତ ଭଲ ଥାଏ।
ଆଉ ସେଇଟା ଜାଣିବେ କେମିତି? ଫିଜିକାଲି ଆସିକି ଚଲେଇବାକୁ ପଡ଼ିବ, ସବୁ ଜିନିଷ ଦେଖିବାକୁ ପଡ଼ିବ, ଆପଣଙ୍କୁ ବି କିଛି ଟାଇମ୍ ଦେବାକୁ ପଡ଼ିବ। ତରତର ଏଇ ଗାଡ଼ି ସିଲେକ୍ଟ କରନ୍ତୁନି, ସମୟ ନିଅନ୍ତୁ। ଏକ୍ସଚେଞ୍ଜ ବି ଅଛି, ସେଲ୍ ବି କରିପାରିବେ।
ସେଲ୍ ହେବ, ଏକ୍ସଚେଞ୍ଜ ହେବ।
ଆସିକି ଦେଖନ୍ତୁ କେଉଁ ସର୍ଭିସେସ୍ ଦରକାର। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ତାପରେ ଜିନିଷ ଜାଣିପାରିବେ କେମିତି କ'ଣ ସବୁ ରହୁଛି। ଇନୋଭା କ୍ରିଷ୍ଟା ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, 52।
ଏଇଟା ଆଉ ଗୋଟେ ଇନୋଭା କ୍ରିଷ୍ଟା ହ୍ୱାଇଟ୍ କଲର୍ ଅଛି, ଜି ମଡ଼େଲ୍ ଅଛି, 2017ର ଗାଡ଼ି ଅଛି। ନମ୍ବର ଅଛି 5229। 2017ର ଜି ମଡ଼େଲ୍ ଅଛି। ଏଇଟା ଆପଣଙ୍କର ଚାଲିଛି ଲକ୍ଷେ 20 ଭଳିଆ ଚାଲିଛି।
First owner?
First owner ଗାଡ଼ି।
ଇନ୍ସୁରାନ୍ସ ସରିବା ଭାଇ ଥିଲା?
ଗାଡ଼ି ଇନ୍ସୁରାନ୍ସ ପେପର ଆସିଲା ପରେ, ଆପଣ ଯଦି ନ ବି ଥିବ, ଆପଣ ଆସିଲା ପରେ ସେଟା କଥା ହେବା, ଇନ୍ସୁରାନ୍ସ କରିକି ଦିଆହେବ କ'ଣ।
2.4 ଜି, 17ର।
17ର ଅଛି ଏଇଟା।
Diesel manual?
ଏଇଟା ଡିଜେଲ ମାନୁଆଲ୍ ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଆପଣଙ୍କର ଆସିଯିବ 14,75,000 ଆସିବ।
14.75। ଫଣ୍ଡିଂ ଭାଇ କେତେ ହେବ?
ଏଇଟା ଆପଣଙ୍କର 40-50% ଭଳିଆ ହେଇଯିବ।
ଏଗୁଡ଼ା କେତେ ଟଙ୍କା ସର୍ଭିସିଂ କଷ୍ଟ ହେବ ଇନୋଭା କ୍ରିଷ୍ଟା?
ସର୍ଭିସିଂ କଷ୍ଟ ଆପଣଙ୍କର ଆସିଯିବ 10ରୁ 12 ହଜାର।
10-12 ହଜାର, ଏଡ଼େ ବଡ଼ ଗାଡ଼ି 10-12 ହଜାର ଭିତରେ ହେଇଯିବ।
ଭିତରେ ହେଇଯିବ।
ଗାଡ଼ି ଆସି ଦେଖନ୍ତୁ।
ମାଇନର ଅଏଲ୍ ମାଇନର ଚେକଅପ୍ ରହିବ ଗାଡ଼ି, ଅଏଲ୍।
ପ୍ରାଇଭେଟ୍ ନମ୍ବର ବି ଅଛି, କମର୍ସିଆଲ ଟ୍ରାନ୍ସଫର କରିକି ବି ନେଇପାରିବେ। ଏକ୍ସଟ୍ରା ଖର୍ଚ୍ଚ କିନ୍ତୁ ଲାଗିବ ତା ପାଇଁ।
କମର୍ସିଆଲ ପାଇଁ ଏକ୍ସଟ୍ରା ଖର୍ଚ୍ଚ ଲାଗିବ।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଇନୋଭା କ୍ରିଷ୍ଟା ଅଛି, ପଟିଆ ରେଜିଷ୍ଟ୍ରେସନ, 3711ରେ ଅଛି। ଏଇଟା କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2020 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର ଜେଡ୍ ମଡ଼େଲଟା ଅଛି ଏଇଟା।
ପୁରା ଟପ୍ ଏଣ୍ଡ ମଡ଼େଲ।
ଆପଣ ଦେଖିଲେ ଭି ମଡ଼େଲ ଗୋଟେ ଜି, ଏଇଟା ଗୋଟେ ଜେଡ୍ ମଡ଼େଲ ଅଛି, ହ୍ୱାଇଟ୍ କଲର୍, 20 ଲାଷ୍ଟର। ଏଇଟା ରନିଂ ବି ବହୁତ କମ୍ ହେଇଛି, 63,000 ଭଳିଆ ରନିଂ ହେଇଛି।
ଫାଷ୍ଟ ଓନର ଥିଲା?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ଇଏ ବି ଆମର ଅଛି, ମାନୁଆଲ ଅଛି?
ମାନୁଆଲ, କ୍ୟାପ୍ଟେନ୍ ସିଟ୍ ରହିବ।
ଗାଡ଼ି କଣ୍ଡିସନ ଭାଇ ଭଲ ଅଛି?
ଗାଡ଼ି କଣ୍ଡିସନ ଆପଣ ନିଜେ ଦେଖିପାରୁଥିବେ।
ଆଉ କିଛି ଖର୍ଚ୍ଚ ନାହିଁ ତ?
ଖର୍ଚ୍ଚ କିଛି ନାହିଁ ଗାଡ଼ିରେ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା ଅଛି 21.25।
20ର ଅଛି। Top model.
2020 ଲାଷ୍ଟର ଜେଡ୍ ମଡ଼େଲଟା।
21 ଲକ୍ଷ।
ଆପଣ ଜେଡ୍ ନୂଆ କିଣିବାକୁ ଗଲେ ଆପଣଙ୍କୁ ଏକ ତ ୱେଟିଂ ପିରିୟଡ଼ ପାଇବେ, ଆଉ ଦୁଇରେ 30 ଲକ୍ଷ ପାଖାପାଖି ପଡ଼ିଲାଣି ଜେଡ୍, ନୂଆ ଜେଡ୍।
21,25,000।
21.25 ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଏଇଟା ସେଇ 60-70% ଭଳିଆ ହେବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
8.5 ଆସୁଛି ଆପଣଙ୍କର, ଲକ୍ଷରେ 8,500 ଧରି ଚାଲନ୍ତୁ।
ଫ୍ଲାଟ୍ରେ?
ହଁ।
ରିଡ୍ୟୁସିଂରେ ଆଉ ଟିକେ ଅଧିକ। ଫାଇନାନ୍ସରକୁ ସବୁ ଡିଟେଲ୍ସ ବୁଝନ୍ତୁ, କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ପଡ଼ୁଛି, କେତେ ବର୍ଷ ପାଇଁ ଫାଇନାନ୍ସ କଲେ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ରହୁଛି।
ସେଇଟା ଫଣ୍ଡିଂଟା ଏଇଟା କଷ୍ଟମର ପ୍ରୋଫାଇଲ୍ ଦେଖିଲା ପରେ ବି ଏଇଟା ତାଙ୍କ ତା ଉପରେ ଡିପେଣ୍ଡ କରେ। ତାପରେ ଦେଖିଲା ପରେ ସେଇଟା ମାନେ ଫାଇନାନ୍ସ ବାଲା ଡିସାଇଡ୍ କରନ୍ତି କି କ'ଣ।
ଆଉ ଦେଖନ୍ତୁ, ଏ ବଡ଼ ଗାଡ଼ିରେ ଟିକେ ଫଣ୍ଡିଂ ଆପଣଙ୍କୁ ଅଧିକ, ମାନେ କ'ଣ କହିଲେ, ଫଣ୍ଡିଂ ଆପଣ ମାନେ ଡିପିଟା ଅଧିକ ଦେବାକୁ ପଡ଼ିବ, ଆଉ ଆପଣଙ୍କ ପ୍ରୋଫାଇଲ୍ ବି ସେମିତିଆ ଥିବା ଦରକାର।
ଥିବା ଦରକାର। ଆଉ ବଡ଼ ଗାଡ଼ିରେ ନେଗୋସିଏବଲ୍ ବି ଭଲ ନେଗୋସିଏବଲ୍ ଆପଣ ପାଇବେ।
ହବ।
ଆପଣ ଆଗେ ଭିଜିଟ୍ କରନ୍ତୁ ସୋରୁମକୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ବସିକି କଥାବାର୍ତ୍ତା ହେବା।
ଏର୍ଟିଗା ଗାଡ଼ି ହ୍ୱାଇଟ୍ କଲର୍ ଦେଖିପାରୁଥିବେ।
ଏଇଟା କମର୍ସିଆଲ ନମ୍ବର ଅଛି, 2020ର ZXI plus top ମଡ଼େଲଟା ଅଛି।
କମର୍ସିଆଲ ଗାଡ଼ି ଅଛି। Manual, automatic?
ଏଇଟା ଅଛି ମାନୁଆଲଟା।
21ର। ଆଉ ରନିଂ ଭାଇ କେତେ ହେଇଥିଲା?
ରନିଂରୁ 60,000 ଭଳିଆ ରନିଂ ହେଇଛି।
ଫାଷ୍ଟ ଓନର୍ ଅଛି। ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆର ରହିଯିବ 15 ପ୍ଲସ୍। ଏଇଟା HS smart ହାଇବ୍ରିଡ଼ଟା ଅଛି, 15 ପ୍ଲସ୍ ମାଇଲେଜ ରହିବ ଆପଣଙ୍କୁ।
15, ଆପଣ ଚଲେଇବା ଉପରେ ବି ଡିପେଣ୍ଡ କରୁଛି ମାଇଲେଜଟା।
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଏଇଟା ଅଛି 11 ଲକ୍ଷ ଆସ୍କିଂ ଅଛି।
11 ଲକ୍ଷ। ଫଣ୍ଡିଂ କେତେ କରିଦେବେ?
ହେଇଯିବ ଆପଣଙ୍କର କିଛି କଷ୍ଟମର ପ୍ରୋଫାଇଲ୍ 50-60% ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଗାଡ଼ିର କ୍ଲଚ୍ ପ୍ଲେଟ୍ ହେରିକା ସବୁ ଭଲ ଅଛି?
ସବୁ ଓକେ ଅଛି। ଆପଣଙ୍କର ଆସିଲା ପରେ ରେଟ୍ ଫାଇନାଲ୍ ହେବ, ରେଟ୍ ଫାଇନାଲ୍ ହେଲା ପରେ ଗାଡ଼ି।
ଇଞ୍ଜିନ୍ ଭାଇ କେମିତି ଅଛି?
ସବୁ ଓକେ କଣ୍ଡିସନ୍।
ଅଏଲ୍ ଫଏଲ୍ କୋଉଠି ଲିକ୍?
ନାଇଁ, କିଛି ଲିକେଜ୍ ନାହିଁ, କିଛି ନାହିଁ ଗାଡ଼ି।
ଏ 4-5 ବର୍ଷ ବି funding।
20ର ଗାଡ଼ି, 2-3 ବର୍ଷ ଗାଡ଼ି ହେଇଛି।
4-5 ବର୍ଷ ଫଣ୍ଡିଂ।
ଏର୍ଟିଗା ଗାଡ଼ି ଆପଣ ବର୍ତ୍ତମାନ ନୂଆ କିଣିବାକୁ ଯିବେ, ଆପଣଙ୍କୁ 4ରୁ 5 ମାସ ୱେଟିଂ ଅଛି। ଆପଣ ଭିଜିଟ୍ କରନ୍ତୁ ସୋରୁମ୍, ଭଲ ରେଟ୍ କରିକି ଦିଆହେବ।
ହ୍ୱାଇଟ୍ କଲର୍ ବି ଅଛି, କମର୍ସିଆଲ ନମ୍ବର ବି ଅଛି।
visit କରନ୍ତୁ। କମର୍ସିଆଲ ନମ୍ବର ଅଛି।
ଆଉ ଆମର ତା ପାଖରେ ଆଉ ଗୋଟେ ଏର୍ଟିଗା ଅଛି, ଏଇଟା କିନ୍ତୁ ଆମର ଡିଜେଲର ଅଛି।
ଏଇଟା ଆପଣଙ୍କର ଡିଜେଲ ଅଛି।
White colour.
White colour, 2018ର ଗାଡ଼ି ଅଛି। ଭିଡିଆଇ ମଡ଼େଲ ଅଛି। ଗାଡ଼ି କଣ୍ଡିସନ୍ ଆପଣ ଦେଖୁଥିବେ। ଗାଡ଼ି ଆପଣଙ୍କର ଚାଲିଛି 80,000 ଭଳିଆ ଚାଲିଛି ଗାଡ଼ି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି।
ଇଏ ମାଇଲେଜ କେତେ ଆଉଛି ପୁରୁଣା ମଡେଲ ଗୁଡ଼ାକ?
ମାଇଲେଜ ଆପଣଙ୍କର 22+ ରହିବ।
22?
ଡିଜେଲ ଗାଡ଼ି 22+ ରହିବ।
ହାଲତ କେମିତି ଅଛି?
ଗାଡ଼ି କଣ୍ଡିସନ ଦେଖି ଆପଣ ନିଜେ ଦେଖିକି ଜାଣିପାରୁଥିବେ ଗାଡ଼ି କଣ୍ଡିସନ।
ଆଉ ଆମର ଇଞ୍ଜିନରେ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ ଆଜ୍ଞା।
ଏସି ଗ୍ୟାସ୍ ହେରିକା କମିଛି ନା ଠିକ୍ ଅଛି?
ନାଇଁ, ସବୁ ଓକେ କଣ୍ଡିସନ ଅଛି ଗାଡ଼ି।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଏଇଟା 8.5 ଆସ୍କିଂ ଅଛି।
18ର?
2018ର ଭିଡିଆଇ ମଡେଲ। ବର୍ତ୍ତମାନ ଡିଜେଲ ମଡେଲ ଡିସକଣ୍ଟିନ୍ୟୁ ହେଇଯାଇଛି। ଯେଉଁମାନେ ଡିଜେଲ ମଡେଲ ଖୋଜୁଛନ୍ତି, କରନ୍ତୁ ବୈଷ୍ଣବ ମୋଟରକୁ।
8.5? ନା କେତେ?
8.5 ଆସ୍କିଂ ଅଛି।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଫଣ୍ଡିଂ ଏଇଟା ଭାଇ କେତେ ହବ?
ଏଇଟା ଆପଣଙ୍କର ହେଇଯିବ ସେଇ 50%।
50%। ଦେଖ, ସେ 2ରୁ 3 ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ହଁ, 2-2.5 ଲକ୍ଷ ଦେଲେ ଆପଣ ଫଣ୍ଡିଂ ହେଇଯିବ।
ଏ ବଡ଼ ଗାଡ଼ି ଗୁଡ଼ା ଭାଇ, ଆପଣ ଦେଖିବା ଭିତରେ କେତେ ଟଙ୍କା ଡିପିରେ ସବୁ ହେଇଛି?
ବଡ଼ ଗାଡ଼ି
ଏର୍ଟିଗା, ବୋଲେରୋ, ସ୍କର୍ପିଓ?
2.5 ଲକ୍ଷ, 3 ଲକ୍ଷ, ସ୍କର୍ପିଓ ସବୁ 5 ଲକ୍ଷ, 5.5 ଲକ୍ଷ। କଷ୍ଟମର ଯେତେ ଭଲ ଡିପି ଦେଇଦେବେ, ତାଙ୍କୁ କିଛି ବର୍ଡ଼ନ ପଡ଼ିବନି। ପରେ ଆପଣଙ୍କୁ ଇଏମ୍ଆଇ ଦେବାକୁ ବି ଭଲ ହେବ। ଆଉ ଯେତେ କମ୍ ଦେଲେ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ ଅଧିକ ରହିଯିବ ଆପଣଙ୍କୁ, ଆଉ ବର୍ଡ଼ନ ବି ବଢ଼ିଯିବ ଇଏମ୍ଆଇ ଦେବାକୁ ଆପଣ।
ଇଣ୍ଟରେଷ୍ଟ ବି କମିଯିବ।
ତ ବାଲାନ୍ସ କରି ଚାଲିବେ, ସବୁଠୁ ବେଷ୍ଟ।
ସେଥିପାଇଁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଯିଏ ଜାଣିଛନ୍ତି ଜିନିଷ, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଆପଣ ବି ଟିକେ ରିସର୍ଚ୍ଚ କରନ୍ତୁ। ଗାଡ଼ି କିଣିବେ ମାନେ ଏମିତି ନାହିଁ ଯେ ଗାଡ଼ି ଆସିକି କିଣିଦେବେ, ପରିବା କି କ'ଣ ଅଲଗା ଜିନିଷ ହେଇଛି କି ଡ୍ରେସ୍ ହେଇଛି, ସେଗୁଡ଼ା ନୁହଁ। ଏଇଟା ଗୋଟେ ଗାଡ଼ି, ଇଏ ଗୋଟେ ଆପଣ ଲାଇଫ୍ ଟାଇମ୍ ଯିବ, 10 ବର୍ଷ, 18 ବର୍ଷ, 15 ବର୍ଷ ରହିବ। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ସମୟ ନିଅନ୍ତୁ ଗାଡ଼ି ଚୁଜ୍ କରିବା ପୂର୍ବରୁ। ଏଠି ନୂଆ ଜେନେରେସନ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଏର୍ଟିଗା ଅଛି, ଡିଜେଲରେ କିନ୍ତୁ ଏଇଟା ମିଳିବ। ପଟିଆ ରେଜିଷ୍ଟ୍ରେସନ୍, 5973।
2019ର ଗାଡ଼ି ଅଛି, ଜେଡିଆଇ ପ୍ଲସ୍, ପୁରା ଟପ୍ ମଡେଲଟା ଅଛି।
ଆଉ
ଆପଣ ଗାଡ଼ି କଣ୍ଡିସନ ଦେଖିପାରୁଥିବେ।
19ର, ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର୍, 2019ର, ରନିଂ ବି ବହୁତ କମ୍ ଅଛି, 46ରୁ 46,000 ଭଳିଆ ରନିଂ ଅଛି।
ନୂଆ ମଡେଲ ଭାଇ ଡିଜେଲ କେତେ ମାଇଲେଜ ଯାଉଛି?
ZDI plus। ନୂଆ ମଡେଲ ଆପଣଙ୍କର ଡିଜେଲ ଆପଣ ସେଇ 20+ ରହିବ ମାଇଲେଜ, 20+ ମାଇଲେଜ ରହିବ।
ଭାଇ, ପ୍ରାଇଭେଟ୍ ଥିଲା ନା କରାହେଇଛି?
ଏଇଟା ପ୍ରାଇଭେଟ୍ ଅଛି।
ଅଛି। ରେଟ୍ କେତେ ଅଛି ଭାଇ 19 ମଡେଲଟା?
11.5 ଅଛି।
ଆର ଫଣ୍ଡିଂ ବି ହେବ ଏବେ, 5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
ଆରାମସେ ଆପଣ ତିନି ମ୍ୟାକ୍ସିମମ୍, ମାନେ ମିନିମମ୍ 3ରୁ ମ୍ୟାକ୍ସିମମ୍ 5 ବର୍ଷ ଫଣ୍ଡିଂ ହେଇପାରିବ।
ଏର୍ଟିଗା ଆପଣ ତିନିଟା ମଡେଲ ଅଛି, ଗୋଟେ ଟପ୍ ପେଟ୍ରୋଲ ଟପ୍ ମଡେଲ।
ଗୋଟେ ଜେଡ୍ ଏକ୍ସ I plus ଅଛି, ଗୋଟେ 18ର ଭିଡିଆଇ ଅଛି, ଆଉ ଗୋଟେ 2019ର ଜେଡିଆଇ ପ୍ଲସ୍ ଅଛି।
VDI ଅଛି,
ତିନିଟା Ertiga ଅଛି।
VDI।
ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନେଲା ପରେ ଫାଇନାଲ୍।
ତାପରେ ବଜେଟ୍ରେ ସେଭେନ୍ ସିଟର ଦରକାର, ପେଟ୍ରୋଲ ଗାଡ଼ି, ମଷ୍ଟାର୍ଡ ୟେଲୋ କଲରରେ ଟ୍ରାଇବର ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି 22 ମାର୍ଚ୍ଚର ଗାଡ଼ି ଅଛି।
22 ମାର୍ଚ୍ଚର ଗାଡ଼ି ଅଛି।
ଗାଡ଼ି ଏଠି ଦେଖିପାରୁଥିବେ। ଆଉ ଆମର ରନିଂ ଭାଇ କେତେ ହେଇଥିଲା?
ଏଇଟା ରନିଂ ହେଇଛି 30,000 ଭଳିଆ ରନିଂ ହେଇଛି।
ମାଇଲେଜ କେତେ ଆଉଛି ଭାଇ?
ଏଇଟା ମାଇଲେଜ ରହିବ 18-19 ରହିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଆଉ ଗାଡ଼ି ଭାଇ ଚଲେଇବା କେମିତି?
ଗାଡ଼ି ଚଲେଇବାକୁ ଭଲ, 1000 ସିସି ଗାଡ଼ି, 1 ଲିଟର ଗାଡ଼ି, ଭଲ ଗାଡ଼ି। ସେଭେନ୍ ସିଟର କମ୍ ବଜେଟ୍ରେ ଯେଉଁମାନେ ଖୋଜୁଛନ୍ତି, ତାଙ୍କ ପାଇଁ ଏ ଗାଡ଼ି ବେଷ୍ଟ ହେବ।
ରେଟ୍ କେତେ?
ଯେଉଁମାନଙ୍କର ବଜେଟ୍ କମ୍ ଅଛି, ସେଭେନ୍ ସିଟର ଗାଡ଼ି ପ୍ରିଫର୍ କରିପାରୁନାହାନ୍ତି, ତାଙ୍କ ପାଇଁ ଏ ଗାଡ଼ି ଭଲ ହେବ।
ରେଟ୍ କେତେ ରଖୁଛନ୍ତି ଭାଇ?
ରେଟ୍ ଆପଣଙ୍କ 6.85 ଆସ୍କିଂ ଅଛି, ତାପରେ ଅନ୍
6.85, 22ର ଆର୍ ଏକ୍ସ ଟି। ଫଣ୍ଡିଂ ଭାଇ କେତେ?
RXL।
ଆର୍ ଏକ୍ସ ଏଲ୍ ଅଛି। ଫଣ୍ଡିଂ ଭାଇ କେତେ ହେବ?
ଏଇଟା ଆପଣଙ୍କର ହେଇଯିବ 30-35% ଡିପି ଦେଲେ ହେଇଯିବ।
ତେବେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ନାଇନ୍ ସିଟର ବୋଲେରୋ ବି ବୈଷ୍ଣବ ମୋଟରରେ ମିଳୁଛି। ଗୋଟେ ହ୍ୱାଇଟ୍ ଅଛି, ସିଲଭର ଅଛି। ଜାଣିଦେବା ଫାଷ୍ଟ ହ୍ୱାଇଟ୍ କଲର୍ଟା କେମିତି କ'ଣ ଅଛି। ହ୍ୱାଇଟ୍ କଲର୍ଟା ଭାଇ କେମିତି କ'ଣ ଅଛି?
ହ୍ୱାଇଟ୍ କଲର୍ ଆପଣ 2016ର ଅଛି ଗାଡ଼ି। ଗାଡ଼ି ରନିଂ ଆପଣଙ୍କର ହେଇଛି 80-85 କିଲୋ।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ଆଜ୍ଞା?
ପ୍ରାଇଭେଟ୍ ଥିଲା ନା କରାହେଇଛି?
ଏଇଟା ପ୍ରାଇଭେଟ୍ ହେଇଛି।
କରାହେଇଛି। କାରଣ ଏ ତ ନାଇନ୍ ସିଟର ସବୁ ପ୍ରାଇଭେଟ୍ କମର୍ସିଆଲ ଆସେ।
କମର୍ସିଆଲ ଆସେ, ପ୍ରାଇଭେଟ୍ କରାହେଇଛି।
ସିଙ୍ଗଲ ଓନର ଥିଲା ନାଇଁ?
ସିଙ୍ଗଲ ଓନର ଗାଡ଼ି, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ଆପଣ ଦେଖିପାରୁଥିବେ। 2016 ଗାଡ଼ି, କଣ୍ଡିସନ ଏସି ଫେସି ସବୁ ୱାର୍କିଂ କଣ୍ଡିସନ ଗାଡ଼ି ଏକଦମ। ଟାୟାର ଚାରିଟା ଯାକ ଭଲ କଣ୍ଡିସନ ଅଛି ସବୁ।
ବଡି କୋଉଠି ଖାଇନି ତ ଭାଇ?
ବଡି ତ ବୋଲେରୋ ଗାଡ଼ି ଟିକେ ରହିବ ମାଇନର ଜିନିଷ, ବାକି ଗାଡ଼ି ବୁକିଂ ଅଛି, ସବୁ ଓକେ ଅଛି ଗାଡ଼ି।
AC ଚାଲୁଛି? Booking ଅଛି?
ବି ଅଛି।
କେତେରେ ଭାଇ booking ହେଇଛି ତଥାପି?
delivery ଅଛି ଗାଡ଼ିର। ଗାଡ଼ି ଆପଣଙ୍କର ଆମର 6.5 ଆସ୍କିଂ ଥିଲା, ଯାହା ନେଗୋସିଏବଲ୍ ହେଇ ଫାଇନାଲ୍ ହେଇଛି ଗାଡ଼ି ଆଉ।
6ରେ ହେଇଛି ଫାଇନାଲ୍ ନା କେତେରେ?
6, 6.10 20 ଭଳିଆ ହେଇଛି ଫାଇନାଲ୍।
ଫାଇନାଲ୍ ହେଇଛି। ଫାଇନାନ୍ସରେ ନାଇଁ?
କାଲି ଡେଲିଭରି ଅଛି ଗାଡ଼ିର।
ନା କ୍ୟାସ୍ରେ?
ଫାଇନାନ୍ସ।
ଫାଇନାନ୍ସରେ। ଆପଣ ଦେଖିପାରୁଥିବେ, ଗାଡ଼ି ବୁକିଂ ହେଇଯାଇଛି। ଆଉ ଗୋଟେ
ଗାଡ଼ି ତ ମିଳୁନି ବର୍ତ୍ତମାନ।
ମାତ୍ର ଯୋଡ଼ିଏ ପିସ୍ ଅଛି।
ଯୋଡ଼ିଏ ପିସ୍।
କିନ୍ତୁ ବୈଷ୍ଣବ ମୋଟର ଆସିବ ମାନେ ଯେମିତି ହେଲେ ଗୋଟେ ଦୁଇଟା ଥବ।
ସବୁବେଳେ ଥିବ।
ମସ୍ତ ଥବ ନା? ସିଲଭର କଲର୍ର ଏଇଟା ଆମର ଅଛି ଗାଡ଼ି, ଭୁବନେଶ୍ୱର ଗାଡ଼ି ଅଛି, 5292 ନମ୍ବର ଅଛି ଏଇଟା।
2014 ଲାଷ୍ଟର ଅଛି, ସିଲଭର କଲର୍।
କଣ୍ଡିସନ କେମିତି ଅଛି?
କଣ୍ଡିସନ ଅଛି। ଗାଡ଼ି ଆସିଲା ପରେ ଏଇଟା ନେଗୋସିଏବଲ୍ କରାହେଇକି ଦିଆହେଇଯିବ, କାରଣ ଆର ଟାୟାର ଫାୟାର ଟିକେ ପଡ଼ିବାର ଅଛି ଗାଡ଼ି। ବାକି ସବୁ ଭିତର ଜିନିଷ ସବୁ ବଢ଼ିଆ ଅଛି, ଏସି ଫେସି ସବୁ ୱାର୍କିଂ କଣ୍ଡିସନ।
ଓନର ଭାଇ କେତେ ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ। ରନିଂ କେତେ ହେଇଥିଲା 14 ଗାଡ଼ି?
ରନିଂ ଏଇଟା ଲକ୍ଷେ 10 20 ଭଳିଆ ହେଇଛି।
ଇଏ ମାଇଲେଜ 13-14 ଆଉଛ?
ଇଏ ହଁ।
ପରମିଟ୍ ଫିଟନେସ୍ ଅଛି?
ପରମିଟ୍ ଫିଟନେସ୍ ଆର ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ ନା?
ଦେଖିବାକୁ।
ରେଟ୍ କେତେ ରଖୁଛନ୍ତି?
ରେଟ୍ ଏଇଟା 4.90 ଟଙ୍କା ଅଛି।
ତାପରେ ନେଗୋସିଏସନ୍। 4.90। ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଏଇଟା 30-40 ପରସେଣ୍ଟ ଭଳିଆ ହେଇପାରିବ।
ଏଟା ଟିକେ ଅଧିକ ଡିପି ଦେବାକୁ ପଡ଼ିବ ନାଇଁ? 14ର 2-3 ବର୍ଷ ଫଣ୍ଡିଂ ହେବ। ଏସି ଭାଇ ଚାଲୁଛି?
ଡିପି ଦେଲେ, 2 ଲକ୍ଷ ଉପରେ ଡିପି ଦେଲେ ହେଇଯିବ।
ଏସି ଚାଲୁଛି?
ହଁ, ଗାଡ଼ି ଏସି ଫେସି ସବୁ ଅଛି।
ଏ 7 ଜଣିଆ ଦରକାର ବୋଲେରୋ ଅଛି ଏଇଠି, ଦେଖିପାରୁଥିବେ। ସବୁ BS6 model ରହିବ ନାଇଁ କି ଭାଇ?
ଆଜ୍ଞା।
ଓଡି 19 S 7100 ଅଛି କମର୍ସିଆଲ ଆମର। ଏଇଟା ଫାଷ୍ଟ ଗାଡ଼ିଟା ଦେଖିଦେବା। ଏଇଟା ଭାଇ କେବେ ଗାଡ଼ି ଥିଲା?
2020ର ଗାଡ଼ି ଅଛି। B4 model ଅଛି।
B4।
ଆଜ୍ଞା, B4ରେ ଆପଣ ମାନୁଆଲ ୱିଣ୍ଡୋ ପାୱାର ଇଏ ପାଇଁ ମାନୁଆଲ ପାଇବେ।
AC ଅଛି?
ଏସି କଣ୍ଡିସନ ଅଛି, ଗାଡ଼ି ୱାର୍କିଂ କଣ୍ଡିସନ ବଢ଼ିଆ ଅଛି ଏକଦମ। 2020ର ଗାଡ଼ି, କିଲୋମିଟର ବି 50,000 ତଳକୁ ସବୁ ଚାଲିଛି। ଯେତେଟା ଗାଡ଼ି 7 ସିଟର ଅଛି ତିନିଟା, ସବୁ 50,000 ତଳକୁ ଗାଡ଼ି ଚାଲିଛି। 40ରୁ 45 ଭଳିଆ ଚାଲିଛି। ଏଇଟା 2020ର ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଏଇଟା 8.5 ଆସ୍କିଂ ଅଛି।
8.5, B4।
B4।
First owner.
B4 ମଡ଼େଲଟା।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଏଇଟା 50-60% ଭଳିଆ ହେଇଯିବ।
BS6 mileage କେତେ ଆଉଛି ଭାଇ?
BS6 ଆପଣଙ୍କର 17 ପ୍ଲସ୍, 16-17 ପ୍ଲସ୍।
ହାଇୱା ଗୁଡ଼ା ରଖିଛି ନା କ'ଣ?
ନା।
ବୋଲେରୋ B4 ଦରକାର ଅଛି 21ର।
ଆଜ୍ଞା, 20ର ଏଇଟା।
20ର ଅଛି। ତା ପାଖରେ ଆଉ ଗୋଟେ ଓଡି 18 ଏଚ୍ 4757।
B6 ଅଛି। ଟପ୍ ମଡ଼େଲଟା। 2020ର। ଏଇଟା ଆପଣଙ୍କର ଆସ୍କିଂ ଅଛି 9 ଲକ୍ଷ।
9 ଲକ୍ଷ ଟଙ୍କା ଅଛି।
ଆଜ୍ଞା, ଆଦେହରେ ଆପଣ ସେଣ୍ଟ୍ରାଲ ଲକ୍, ପାୱାର ୱିଣ୍ଡୋ ଚାରିଟା ପାଇବେ, ଏୟାର ବ୍ୟାଗ୍।
ରନିଂ ବି ପାଖାପାଖି ସେମ୍।
ଆଜ୍ଞା।
ଆଉ ପେପର ଭାଇ ସବୁ?
45-46 ହଜାର ଭଳିଆ ଚାଲିଛି। ପେପର ସବୁ ଅପ୍ ଟୁ ଡେଟ୍ ଅଛି।
ଭଲ ଅଛି।
ସବୁ।
ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ଗାଡ଼ି କଣ୍ଡିସନ ଆପଣ ଦେଖିପାରୁଥିବେ, ଭଲ କଣ୍ଡିସନ ଅଛି ଗାଡ଼ି।
ଆଠ କେତେ ଅଛି?
ଏଇଟା ଆପଣ 9 ଲକ୍ଷ ଆସ୍କିଂ ଅଛି।
9 ଲକ୍ଷ। ସେଟା 8.30 ନା କେତେ କହିଲେ?
ସେଟା 8.5 ଆସ୍କିଂ ଅଛି।
ଏଇଟା ଅଛି 9 ଲକ୍ଷ 30। ଇଏ ଭାଇ ଫଣ୍ଡିଂ କେତେ ହେବ?
9 ଲକ୍ଷ ଆସ୍କିଂ।
9 ଲକ୍ଷ ଅଛି।
ତାପରେ ଫଣ୍ଡିଂ ସେଇ 50-60% ଭଳିଆ ହେବ।
ଫଣ୍ଡିଂ କେତେ କରିଦେବେ ଭାଇ?
20-21 ଗାଡ଼ି ଭଲ ଫଣ୍ଡିଂ ହେବ।
କମର୍ସିଆଲ ଗାଡ଼ି ଟିକେ କମ୍ ଫଣ୍ଡିଂ ହୁଏ ନାଇଁ?
ହଁ, ଠିକ୍ ଫଣ୍ଡିଂ।
ଏଠି କମର୍ସିଆଲ ଏଠି 7 ସିଟର ଓଡି 18 4757 ଦେଖିଦେଲେ। ତା ପାଖରେ ଭୁବନେଶ୍ୱର ନମ୍ବର ଅଛି 9016। ଏଇଟା କେଉଁ ମଡ଼େଲ ଅଛି?
ଏଇଟା B6 model ଅଛି, 2021ର ମଡ଼େଲ ଅଛି। ଆଦେହରେ ଆପଣ ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ସବୁ ପାଇବେ। ବୁଝିଲେ, ଏଇଟା ବି ସେଇ ସେଣ୍ଟ୍ରାଲ ଲକ୍, ପାୱାର ୱିଣ୍ଡୋ ଚାରିଟା ପାଇବେ, ଏୟାର ବ୍ୟାଗ୍ ଗୋଟେ ପାଇବେ ଆଦେହରେ। ଦେଖୁଥିବେ, ଗାଡ଼ି କଣ୍ଡିସନ ଦେଖିପାରୁଥିବେ।
ଆଜ୍ଞା, ରେଟ୍ କେତେ ଅଛି?
ସବୁ ଭଲ କ'ଣ ଗାଡ଼ି। ଏଇଟା 9 ଲକ୍ଷ 10 ହଜାର ଆସ୍କିଂ ଅଛି। ଗାଡ଼ି ଚାଲିଛି 49,000 କିଲୋମିଟର।
ଇଏ 21ର? 21।
21ର ଗାଡ଼ି।
9 10, ସେଟା 9 ଅଛି।
B6 ମଡେଲଟା।
ଏମିତି ସବୁ ରେଟ୍ ରହୁଛି। ଆହୁରି ପଛରେ ଅଛି ଗାଡ଼ି, ଆପଣ ପୁରା ଭରା ଭରା ଗାଡ଼ି ବି ଅଛି। ଏ ଗାଡ଼ି ଆମର ଫଣ୍ଡିଂ ଭାଇ କେତେ ତଥାପି କରିଦେବେ?
ଏଇଟା ସେଇ 50-60%
ଗାଡ଼ି କଣ୍ଡିସନ ଭଲ ଅଛି ଭାଇ?
ଗାଡ଼ି କଣ୍ଡିସନ ଆପଣ ଦେଖିକି ସବୁ ଓକେ କଣ୍ଡିସନ।
ସସ୍ପେନ୍ସନ କେମିତି ଅଛି? ଏସି ଭଲ ଅଛି?
ସବୁ ଭଲ, ସବୁ।
ଏ ଆପଣ ଦେଖିଦେବା, ଡିଜେଲରେ ସିଆଜ ଅଛି ନା ପେଟ୍ରୋଲରେ ସିଆଜ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଗାଡ଼ି ଆମର ଅଛି ZDI plus SHVS ମଡ଼େଲରେ ଅଛି ଆଉ ହ୍ୱାଇଟ୍ କଲର୍ ଭୁବନେଶ୍ୱର ଗାଡ଼ି ଅଛି, 4371। ଏଇଟା କେବେକାର ଥିଲା ଭାଇ?
2016ର ZDI plus ଅଛି ଆପଣଙ୍କର ଗାଡ଼ି। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ବହୁତ କମ୍ ରନିଂ ହେଇଛି, 27,000 ଭଳିଆ ଗାଡ଼ି ରନିଂ ହେଇଛି।
ସତରେ?
ଆଜ୍ଞା।
16ର?
2016ର, ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣ ଦେଖିକି
ଦେଖନ୍ତୁ, ନମ୍ବର ଖୋଲା ଅଛି, ସର୍ଭିସ୍ ହିଷ୍ଟ୍ରି ନେଇ ଚେକ୍ କରିଦିଅନ୍ତୁ ଶୋଧିବା ପୂର୍ବରୁ। ବହୁତ ଲୋକ ଶୋଧନ୍ତି କାହିଁ, ହଁ, 16ର ଏତେ କମ୍ ଚାଲିଥିବ। ଆପଣ ମିଛ କହୁଛନ୍ତି କଣ?
ନାଇଁ, ବହୁତ ଲୋକ ବିଶ୍ୱାସ କରନ୍ତି ନା, ଆପଣ ଚେକ୍ କରିଦିଅନ୍ତୁ ସର୍ଭିସ୍ ହିଷ୍ଟ୍ରି ଗାଡ଼ି।
ଆପଣ ନିଜେ check କରନ୍ତୁ।
ନାହିଁ, 27,000 ଭଳିଆ ଗାଡ଼ି ଚାଲିଛି।
ସିଙ୍ଗଲ ଓନର ତ ଥବ ଆଉ।
ସିଙ୍ଗଲ ଓନର ଗାଡ଼ି, ZDI plus, ପୁରା ଟପ୍ ମଡେଲଟା, ଡିଜେଲର।
ଇଏ ତ ଆଉ ଆସୁନାହିଁ।
ନାଇଁ।
ଲୋପ ପାଇଗଲାଣି ଏଇ ମଡେଲ।
କିନ୍ତୁ ଇଏ ମାଇଲେଜ ଆପଣ ଲୋକ ଖୋଜୁଛନ୍ତି 22-23 ମାଇଲେଜ ଯେଉଁମାନେ ସେଇ
ବଡ଼ ଗାଡ଼ି, ସ୍ପେସ୍ ରହିବ, ଡିକି ବି ବଢ଼ିଆ।
ଭଲ ଆପଣଙ୍କର।
ଦେଖିବାକୁ ବି ବହୁତ ସାଇଜରେ ବଡ଼, ସଜେଇ ଦେଲେ ବାହାଘର
ଯେଉଁମାନେ ଗାଁରୁ ଆସୁଛନ୍ତି, ସେମାନେ ବାହାଘର ଭଡ଼ା ପାଇଁ ବି ଏ ଗାଡ଼ି ବେଷ୍ଟ ହେବ।
ଆଉ ଆପଣ ରେଟ୍ କେତେ ରଖିଛନ୍ତି ଭାଇ ଏଇଟା?
ଏଇଟା 7.5 ଆସ୍କିଂ ଅଛି, ଆସିଲା ପରେ ଅନ୍
16ର 7.5, ZDI plus. Funding କେତେ ହେବ ଭାଇ ଗାଡ଼ିରେ?
ଫଣ୍ଡିଂ ଏ ଗାଡ଼ିରେ 50-60% ଭଳିଆ ହେଇଯିବ।
50-60। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ହାଲତ, ଇଞ୍ଜିନ୍ ହାଲତ କେମିତି ଅଛି?
ସବୁ ବଢ଼ିଆ ଅଛି ଗାଡ଼ି, ଜମା ରନିଂ ହେଇନି, 26-27 ହଜାର ରନିଂ ହେଇଛି।
କ୍ଲଚ୍ ପ୍ଲେଟ୍ ହେରିକା ଭାଇ?
ସବୁ ଓକେ ଅଛି।
ସବୁ ଭଲ ଅଛି। ଆଉ ସେଥିପାଇଁ କହୁଛି, ଆପଣ ଆସି ଗାଡ଼ି ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦେବେ?
ଟେଷ୍ଟ ଡ୍ରାଇଭ୍ ଆମର ଆପଣ ଏପଟୁ ଯାଉଥିବେ, ଆମର ପୁରା ପାଖାପାଖି 1 କିଲୋମିଟର ବୁଲିକି ଆସୁଛନ୍ତି।
1 କିଲୋମିଟର, 1ରୁ 2 କିଲୋମିଟର ଆପଣ ଚଲେଇ ପାରିବେ। ତାଙ୍କ ପିଲା ବି ଯିବେ, ଶାହରୁଖ ଭାଇଙ୍କୁ କହିଲେ ବି ସେ ନେଇକି ଯିବେ।
ମେକାନିକାଲ ଆପଣ ଚେକ୍ କରେଇ ପାରିବେ, କିଛି ପ୍ରୋବ୍ଲେମ୍
ବାଟ ବି ଦେଖେଇଦେବେ, କିଛି ଅସୁବିଧା ନାହିଁ। ଆପଣ ଚେକ୍ କରନ୍ତୁ ଷ୍ଟାଣ୍ଡିଂ ପୋଜିସନରେ ଚଲେଇଲା ବେଳେ, ଏସି ଚଲେଇକି, ମାନେ ଇଞ୍ଜିନ୍ ହଉ, ଆପଣ ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ପ୍ରୋସିଡ଼ କରିବେ ଆଗକୁ। ଏଠି ଆଉ ଗୋଟେ ବି ସିଆଜ ଅଛି, ହ୍ୱାଇଟ୍ କଲର୍, ସ୍ମାର୍ଟ ହାଇବ୍ରିଡ୍, ଏଇଟା ପେଟ୍ରୋଲ ଅଛି।
ଭଲ ଫ୍ୟାନ୍ସି ନମ୍ବର ଅଛି, 6688। ଏଇଟା ଆପଣଙ୍କର ସେମ୍ ଡିଜେଲ ମଡେଲ ଅଛି, 17 ଲାଷ୍ଟର ଗାଡ଼ି ଅଛି।
ଏଇଟା 16, ଏଇଟା 17।
ଆଜ୍ଞା।
ଏଇଟା କେଉଁ ମଡ଼େଲ ମାନେ?
ଏଇଟା ଆପଣଙ୍କର ଡିଜେଲର VDI ମଡେଲଟା ଅଛି।
ଆଉ ଆମର ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା ହେଇଛି 60-65 thousand ଭଳିଆ ହେଇଛି।
65। ଇନ୍ସୁରାନ୍ସ ସରିଆ ଥିଲା?
ଇନ୍ସୁରାନ୍ସ କରିବା ଦେଖିବା।
17ଟା ଭାଇ ରେଟ୍ କେତେ ଅଛି?
ଏଇଟା 17 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନର, 6.75 ଆସ୍କିଂ ଅଛି।
6.50।
ଆସିଲା ପରେ ଅନ୍ ଟେବୁଲ୍।
ସେଟା ଜେଡିଆଇଟା ବୋଲିକା ରେଟ୍ ଅଧିକ ଅଛି।
ZDI ପ୍ଲସ୍ଟା ଅଛି ଆଉ ରନିଂ କମ୍ ଗାଡ଼ି ଅଛି, ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ପୁରା ଟପ୍ ଏଣ୍ଡ ମଡେଲଟା ଅଛି।
ସେଥିପାଇଁ ରେଟ୍ ଅଛି। ଇଏ 6.75, 17ର।
ଆଜ୍ଞା।
ଏଇ ଫଣ୍ଡିଂ ପାଖାପାଖି ସେମ୍ ହେବ।
ଆଜ୍ଞା।
କଣ୍ଡିସନ ଭାଇ ଭଲ ଅଛି?
କଣ୍ଡିସନ ଭଲ ଅଛି।
ଦେଖନ୍ତୁ, ରୋଡ ସାଇଡ୍ରେ ଗାଡ଼ି ଥୁଆ ହେଇଛି, ଧୂଳି ମଳି ହେଇଛି।
ରୋଡ ସାଇଡ୍ରେ ଥୁଆ ହେଉଛି ବୋଲି ଟିକେ ଧୂଳି ହେଉଛି ଟିକେ, ନହେଲେ କ୍ଲିନ୍ ହେଇଯିବ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ।
ଅସନା ହେଇଛି, ନହେଲେ ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି, ଭୁବନେଶ୍ୱର ଗାଡ଼ି, 8413।
2022ର।
2022। ଏଇଟା ତ ପେଟ୍ରୋଲ ଥିବ ନିଶ୍ଚିତ।
ପେଟ୍ରୋଲ, ଜେଟା ମଡେଲଟା ଅଛି।
ଜେଟା ମଡେଲ। ଆପଣ ଭାବୁଥିବେ ସେଥିରେ କ'ଣ ଭିଡିଆଇ ଜେଡିଆଇ କଲେ, ଇଏ କ'ଣ ଜେଟା ଆଇଲା?
Running ବି ବହୁତ କମ୍।
ଏଇଟା ସବୁ ମାରୁତି ସୁଜୁକି, ଆପଣ ଜାଣିଦେବେ। ଏଇଟା ଆମର ଯୋଉ ଜିନିଷ ଚେଞ୍ଜ ହେଲା।
ଡିଜେଲ ବନ୍ଦ ହେଲା ପରେ ସେଟା ଚେଞ୍ଜ ହେଲା, ସିଗ୍ମା ଆଲଫା ହେଇଗଲା।
ଭର୍ସନ ସବୁ change ହେଲା। ଗାଡ଼ି ସେମ୍, ପେଟ୍ରୋଲ ଗାଡ଼ି, 22ରେ ଭାଇ।
22ର, 15,000 ରନିଂ ହେଇଛି ଗାଡ଼ି। ଜେଟା ମଡେଲ ଏଟା, 975 ଆସ୍କିଂ ଅଛି।
975।
975 ଆସ୍କିଂ ଅଛି। 22ର ଗାଡ଼ି, ଜମା ଚାଲିନି ଆଜ୍ଞା, ଗୋଟେ ବର୍ଷର ଗାଡ଼ି।
ମାଇଲେଜ ଭାଇ କେତେ ଆସିବ ପେଟ୍ରୋଲ?
ପେଟ୍ରୋଲରେ ଏଇଟା ସ୍ମାର୍ଟ ହାଇବ୍ରିଡ୍ ଆପଣଙ୍କୁ 17 ମାଇଲେଜ ରହିବ।
17 18 ଆସିବ।
ଆଜ୍ଞା।
କିନ୍ତୁ ଟେନସନ୍ ଫ୍ରି, ଆପଣଙ୍କର ଯେଉଁ ମେଣ୍ଟେନାନ୍ସ ଖର୍ଚ୍ଚଟା ଟିକେ କମିଯିବ ଡିଜେଲ ଅପେକ୍ଷା। ଆଉ ଫଣ୍ଡିଂ ବି ପାଖାପାଖି ଯଦି କହିବା ଦେଢ଼ରୁ ଦୁଇ ଦେଇଦେଲେ ଯେ ପାଖାପାଖି ଇୟର ଗାଡ଼ି।
ଦେଢ଼ରୁ ଦୁଇ ଦେଲେ ବି ଆପଣ ଫଣ୍ଡିଂ ହେଇଯିବ ଆରାମସେ।
ତ ଆଜି ଆମେ ଥିଲୁ ବୈଷ୍ଣବ ମୋଟର୍ସ, ଆମ ସାଙ୍ଗେ ଥିଲେ ଶାହରୁଖ ଭାଇ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ଆମର ଫାଷ୍ଟ ମାସର ଫାଷ୍ଟ ଦୁଇଟା ରବିବାର ଛୁଟି ରହୁଛି।
ଛୁଟି ରହୁଛି।
ସେକେଣ୍ଡ ଦୁଇଟା ରବିବାର ଖୋଲା ରହୁଛି।
କେତେଟାରୁ କେତେଟା ଭାଇ ଖୋଲା ରହୁଛି?
ଆମର 9:30ରୁ 7:30 ପର୍ଯ୍ୟନ୍ତ।
ଆଉ ଗୋଟେ କଥା, ଆପଣ ଆସିଲେ ଶାହରୁଖ ଭାଇକି ବି ଦେଖିପାରିବେ, ଅଲଗା ପିଲା ବି ଅଛନ୍ତି। ଶାହରୁଖ ଭାଇ ସାଙ୍ଗେ କଥା ହୁଅନ୍ତୁ, ତାଙ୍କ ସାଙ୍ଗରେ ନେଇକି ଯାଆନ୍ତୁ। କେଉଁଠି କ'ଣ ଅସୁବିଧା ଲାଗିଲା, ଗାଡ଼ି କ'ଣ କେଉଁ ଜିନିଷ ଅଛି, କେଉଁ ଜିନିଷ ହବ ଅପଡେଟ୍, କଥା ହୁଅନ୍ତୁ।
ଯାହା ବି ଡାଉଟ୍ ଅଛି ଫୋନ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ।
ଆଉ ଗୋଟେ କଥା, ଆସିବା ପୂର୍ବରୁ ଗାଡ଼ି ନମ୍ବର ମାନେ ପଚାରି ଦିଅନ୍ତୁ, ଭାଇ ଏଇ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ ବୁକିଂ ହେଇକି ସେଲ୍ ବି ହେଇଯାଉଛି ଆସିବା ଭିତରେ ଆପଣ। ସେଥିପାଇଁ କହୁଛି, ସବୁ ଜିନିଷ ଚେକ୍ କରିକି ଆସନ୍ତୁ। ଆଗକୁ ଯଦି ଭିଡ଼ିଓ ଯେମିତି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ବୈଷ୍ଣବ ମୋଟରରୁ ଶାହରୁଖ ଭାଇ ଆଉ ମୁଁ ରହିଲା ଆପଣଙ୍କ ଅପେକ୍ଷାରେ। ନମସ୍କାର।